ଗ୍ରାମେଶ୍ୱର ସାକ୍ଷାତ ଈଶ୍ୱର, ସୁଖରେ ଦୁଃଖରେ ପରା ସାହସେ ଆମର।
ସାଉଳିଆ ନଦୀ କୂଳେ ପ୍ରଭୁଙ୍କ ମନ୍ଦିର, ମନ୍ଦିରରେ ଲିଙ୍ଗ ରୂପେ ବିଜେ ମହେଶ୍ୱର।
ସେ ଲିଙ୍ଗ ଦର୍ଶନ କରୁ କରୁ ଥରେ କଳି ଯୁଗେ ପୁଣ୍ୟ ମିଳିଗଲା ହୋ। ପ୍ରଭୁ ଗ୍ରାମେଶ୍ବରଙ୍କର ହୁକୁମ ହେଲା, ପ୍ରଭୁ ଗ୍ରାମେଶ୍ବରଙ୍କର ହୁକୁମ ହେଲା।
ଯାହାକୁ ହେଇଛି ଥରେ ପ୍ରଭୁଙ୍କ ହୁକୁମ, ତାକୁ କିବା ସହଜରେ ନେଇପାରେ ଯମ।
ଯିଏ ଥରେ ବୁଝିଛି ରେ ପ୍ରଭୁଙ୍କ ମହିମା, ରୋଗ ଶୋକ ଦୁଃଖ ତାକୁ ଛୁଇଁ ନାହିଁ ଜମା।
ପ୍ରଭୁଙ୍କ ଚରଣ ଛୁଁ ଛୁଁ ଥରେ ଚରଣେ ଶରଣ ମିଳିଗଲା ହୋ। ପ୍ରଭୁ ଗ୍ରାମେଶ୍ବରଙ୍କର ହୁକୁମ ହେଲା,
ପ୍ରଭୁ ଗ୍ରାମେଶ୍ବରଙ୍କର ହୁକୁମ ହେଲା। ପ୍ରଭୁ ଗ୍ରାମେଶ୍ୱର ପାର କରେଗା, ବାବା ମହେଶ୍ୱର ପାର କରେଗା, ଦେବ ଦେବ ମହାଦେବ ପାର କରେଗା, ରେ ଭୋଳା ବାବା ଶିବ ପାର କରେଗା। ଆଗେ ଏଇ ଗାଁ ଥିଲା ଜଙ୍ଗଲରେ ଭରା, ଜଙ୍ଗଲରେ ପଶୁ ପକ୍ଷୀ ରହୁଥିଲେ ପରା।
ଦ୍ୱାପର ଯୁଗରେ ଋଷି ନାମ ତାଙ୍କ ଗର୍ଗ, ପୂଜା କରୁଥିଲେ ଥାପି ଏଇ ଶିବଲିଙ୍ଗ।
ସେଇ ଶିବଲିଙ୍ଗ ଧୀରେ ଧୀରେ ପୁଣି ବାଲି ତଳେ ପୋତି ହୋଇଗଲା ହୋ। ପ୍ରଭୁ ଗ୍ରାମେଶ୍ବରଙ୍କର ହୁକୁମ ହେଲା, ପ୍ରଭୁ ଗ୍ରାମେଶ୍ବରଙ୍କର ହୁକୁମ ହେଲା।
କଣ୍ଟୁଣିଆ ଜଙ୍ଗଲରେ କିଛି ପରିବାର ବାସ କରୁଥିଲେ ପୁଣି କରି ନିଜ ଘର।
ଦୁହାଳିଆ ଗାଈ ଥିଲା ଗୋଟିଏ ଲୋକର, ସେଇ ଗାଈ ଚରିବାକୁ ନୀତି ଯାଏ ତାର।
ସୂରୁଜ ବୁଡ଼ିଲେ ସଞ୍ଜ ନଇଁ ଗଲେ ଡେରିରେ ସେ ଗାଈ ଫେରୁଥିଲା ହୋ। ପ୍ରଭୁ ଗ୍ରାମେଶ୍ବରଙ୍କର ହୁକୁମ ହେଲା,
ପ୍ରଭୁ ଗ୍ରାମେଶ୍ବରଙ୍କର ହୁକୁମ ହେଲା।
ଅଜଣା ଅଶୁଣା ରହିଥିଲା ହୋ, ପ୍ରଭୁ ଗ୍ରାମେଶ୍ବରଙ୍କର ହୁକୁମୁ ହେଲା। ପ୍ରଭୁ ଗ୍ରାମେଶ୍ବରଙ୍କର ହୁକୁମୁ ହେଲା। ପ୍ରଭୁ ଗ୍ରାମେଶ୍ବର ପାର କରେଗା, ବାବା ମହେଶ୍ୱର ପାର କରେଗା, ଦେବ ଦେବ ମହାଦେବ ପାର କରେଗା, ଆରେ ଭୋଳା ବାବା ଶିବ ପାର କରେଗା।
ସବୁ କ୍ଷୀର ଗଲେ ଝରି, ଗାଈ ଆସେ ଫେରି। ଲୋକଟି ପାରେ ନା ବୁଝି, ହୁଏ କାଇଁ ଡେରି।
ଘରେ ଯେତେ ଦୁହିଲେ ବି ବାହାରେ ନା କ୍ଷୀର, କେହି ଗୁଣି କଲା ବୋଲି କରେ ସେ ବିଚାର।
ମନରେ ବିଚାରି ଗାଈ ପଛେ ପଛେ ଦିନଟିଏ ସେଇ ଲୋକ ଗଲା ହୋ। ପ୍ରଭୁ ଗ୍ରାମେଶ୍ୱର।